ମହିଳାମାନେ ମଶାଣୀକୁ କାହିଁକି ଯାଆନ୍ତି ନାହିଁ, ଏବେ ହିଁ ଜାଣିନିଅନ୍ତୁ। ସୂଚନା ଅନୁସାରେ ପୁରୁଷଙ୍କଠାରୁ ମହିଳାମାନଙ୍କର ହୃଦୟ ବହୁତ ଅଧିକ କୋମଳ ହୋଇଥାଏ। ମହିଳାମାନେ ଛୋଟ ଛୋଟ କଥାରେ ବ୍ୟସ୍ତ ବିବ୍ରତ ହୋଇଯାଇଥାନ୍ତି। ଏହା ସହିତ ଦରକାର ସମୟରେ ମଧ୍ୟ କାନ୍ଦିବାକୁ ଆରମ୍ଭ କରିଦେଇଥାନ୍ତି। ଯେଉଁ କାରଣରୁ ମହିଳାମାନଙ୍କ ପାଇଁ କିଛି କାର୍ଯ୍ୟ କରିବା ଓ କିଛି ସ୍ଥାନକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ଯେପରି ବହୁ ପୁରୁଣା କାଳରୁ ପ୍ରଚଳିତ କଥା ବିଷୟରେ ଆଜି ଆଲୋଚନା କରିବା ପାଇଁ ଯାଉଛୁ। ମଶାଣୀକୁ ଯିବା ପାଇଁ ମହିଳାମାନଙ୍କୁ ବାରଣ କରାଯିବାର ପ୍ରଥା ଆଗରୁ ରହିଅଛି। ଏହାର କେତୋଟି ନିର୍ଦ୍ଦିଷ୍ଟ ନିୟମମାନ ମଧ୍ୟ ରହିଅଛି। ମଣିଷର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର ପାଇଁ ପୁରୁଷମାନେ ଶ୍ମଶାନକୁ ଯାଇଥାନ୍ତି। ମହିଳାମାନଙ୍କୁ ସେଠିକି ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ ହୋଇଥାଏ। ମହିଳାମାନଙ୍କର ମଶାଣି ନଯିବାର ପ୍ରଥମ କାରଣ ହେଉଛି, ଅନ୍ତିମ ସଂସ୍କାର କରିବା ପାଇଁ ମଶାଣୀକୁ ଯାଇଥିବା ପୁରୁଷଙ୍କର ଚୁଟି କାଟିବା କିମ୍ବା ଲଣ୍ଡା ହେବାକୁ ପଡ଼ିଥାଏ। ମହିଳାମାନଙ୍କୁ ଚୁଟି କାଟିବାର ଅନୁମତି ନଥାଏ। ଦ୍ୱିତୀୟରେ ମହିଳାମାନଙ୍କର ହୃଦୟ ଫୁଲ ଭଳି କୋମଳ ହୋଇଥାଏ। ସେମାନେ ବହୁତ ଶୀଘ୍ର କୌଣସି କଥା ପାଇଁ କାନ୍ଦିବା ଆରମ୍ଭ କରିଦେଇଥାନ୍ତି। ଅନ୍ତିମ ସଂସ୍କାର ପାଇଁ ମହିଳାମାନଙ୍କୁ ସାଙ୍ଗରେ ନେଲେ ସେମାନେ ମୃତ ମଣିଷ ପୋଡ଼ା ହେବା ଦେଖି ସେମାନେ କାନ୍ଦିଦେବେ। କାନ୍ଦିବା ଦ୍ୱାରା ମୃତ ଆତ୍ମାକୁ ଶାନ୍ତି ମିଳିନଥାଏ। ସେଥିପାଇଁ ମହିଳାମାନଙ୍କୁ ଏହି କାମ ପାଇଁ ମଧ୍ୟ ମଶାଣୀକୁ ସାଙ୍ଗରେ ନେଇ ଯାଆନ୍ତି ନାହିଁ। ତୃତୀୟରେ ମହିଳାମାନଙ୍କୁ ଯଦି ସାଙ୍ଗରେ ନେଇ ଅନ୍ତିମ ସଂସ୍କାର ପାଇଁ ଯାଇଥିବେ, ତେବେ ସେମାନଙ୍କର ହୃଦୟ କୋମଳ ଓ ନରମ ହୋଇଥିବା କାରଣରୁ ସେମାନେ ଶବପୋଡ଼ା ଦେଖି ଡରିଯିବେ। ଏହା ମଧ୍ୟ ଏକ କାରଣ ଯାହା ପାଇଁ ମହିଳାକୁ ସାଙ୍ଗରେ ନେଇ ମଶାଣୀକୁ ଯାଆନ୍ତି ନାହିଁ। ଚତୁର୍ଥରେ ଯେତେବେଳେ ପୁରୁଷମାନେ ମଶାଣୀରୁ ଅନ୍ତିମ ସଂସ୍କାର ସାରି ଘରକୁ ଫେରିବେ, ତେବେ ତାଙ୍କ ଗାଧୁଆ ଓ ଗୋଡ଼ ଧୁଆ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ମହିଳାମାନେ ଘରେ ରହି କରିଥାନ୍ତି, ଯେମିତି ସେମାନେ ନଗାଧୋଇ ଘରକୁ ପ୍ରବେଶ କରିପାରିବେ ନାହିଁ। ପଞ୍ଚମରେ ମଶାଣୀରେ ଆତ୍ମାମାନେ ବାସ କରିଥାନ୍ତି। ଯଦି ନାରୀମାନେ ମଶାଣୀକୁ ଯିବେ, ତେବେ ତାଙ୍କ ଶରୀରରେ ନକାରାତ୍ମକ ଶକ୍ତି ବାସ କରିବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ମହିଳାମାନଙ୍କୁ ନେଇ ଅନ୍ତିମ ସଂସ୍କାର କରିବା ପାଇଁ ମଶାଣୀକୁ ଯିବା ଉଚିତ ହୋଇନଥାଏ।